ଆଇଏସ୍ଆଇଏସ୍ କମାଣ୍ଡରର ଜୀବନ ନେଲା ଆମେରିକା। ଘରେ ପଶି ନିପାତ କଲା ଆମେରିକା ସେନା। ବର୍ଷ ବର୍ଷ ଧରି ଚାଲିଥିଲା ଗୁପ୍ତ ମିଶନ। ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବିବେଚିତ ଆଇଏସ୍ଆଇଏସ୍ର ଶୀର୍ଷ କମାଣ୍ଡର ଅବୁ ବିଲାଲ ଅଲ୍ ମିନୁକିକୁ ହତ୍ୟା କରିଛି ଆମେରିକା। ଆଫ୍ରିକାରେ ଲୁଚି ରହିଥିବା ଆଇଏସ୍ଆଇଏସ୍ର ଦ୍ୱିତୀୟ ସର୍ବୋଚ୍ଚ କମାଣ୍ଡରକୁ ନିପାତ କରାଯାଇଛି। ଆମେରିକା ନାଇଜେରିଆର ଏକ ମିଳିତ ଅପରେସନରେ ଏହି ଭୟଙ୍କର_ଆତଙ୍କବାଦୀ ନିହତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ବିଲାଲ ଆଫ୍ରିକାରେ ଲୁଚି ରହୁଥିଲା ଏବଂ ପ୍ରମୁଖ ଆଇଏସ୍ଆଇଏସ୍ ଅପରେସନ ପରିଚାଳନା କରୁଥିଲା। ତେଣୁ ତାକୁ ନିପାତ କରିବାକୁ ଆମେରିକା ଏବଂ ନାଇଜେରିଆନ ସେନା ସହ ଏକ ଗୁପ୍ତ ମିଶନ ପ୍ଲାନ୍ କରିଥିଲା। ଏହା ଏକ ଅତ୍ୟନ୍ତ ଜଟିଳ ଏବଂ ସୁଚିନ୍ତିତ ମିଶନ ଥିଲା। ଆମେରିକାର ସେନା ଏବଂ ନାଇଜେରିଆର ସଶସ୍ତ୍ର ବାହିନୀ ମିଳିତ ଭାବେ ସମ୍ପୂର୍ଣ୍ଣ ସଠିକତାର ସହିତ ଏହି ଅପରେସନ କାର୍ଯ୍ୟକାରୀ କରିଥିଲେ। ଏହି ସଫଳତାରେ ଖୁସି ପ୍ରକାଶ କରି ଟ୍ରମ୍ପ କହିଛନ୍ତି ଯେ ଏହି ଆତଙ୍କବାଦୀ ଆଉ ଆଫ୍ରିକାର ଲୋକମାନଙ୍କୁ ଭୟଭୀତ କରିପାରିବ ନାହିଁ ଏବଂ ଆମେରିକୀୟମାନଙ୍କ ବିରୁଦ୍ଧରେ ଆକ୍ରମଣ ଷଡ଼ଯନ୍ତ୍ର କରିପାରିବ ନାହିଁ। ଅଲ୍ ମିନୁକି ନାଇଜେରିଆର ବାସିନ୍ଦା ଥିଲା ଏବଂ ଆଫ୍ରିକାର ସାହେଲ ଅଞ୍ଚଳରେ ଆଇଏସ୍ଆଇଏସ୍ ନେଟୱାର୍କ ପରିଚାଳନା କରୁଥିଲା। ତାକୁ ଆଇଏସ୍ଆଇଏସ୍ ଶାଖା ଆଇଏସ୍ଡବ୍ଲ୍ୟୁଏପିର ଜଣେ ପ୍ରମୁଖ ବ୍ୟକ୍ତି ଭାବେ ବିବେଚନା କରାଯାଉଥିଲା। ସେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପାଣ୍ଠି ଏବଂ ନିର୍ଦ୍ଦେଶ ପ୍ରଦାନ କରୁଥିଲା। ତାର ବିପଦପୂର୍ଣ୍ଣ କାର୍ଯ୍ୟକଳାପ ପାଇଁ 2023 ମସିହାରେ ଆମେରିକା ଅଲ୍ ମିନୁକିକୁ ବିଶ୍ୱ ଆତଙ୍କବାଦୀ ଭାବେ ଘୋଷଣା କରିଥିଲା। ତେବେ ଟ୍ରମ୍ପ ଏହି ମିଶନକୁ କାର୍ଯ୍ୟକାରୀ କରିଥିବା ସୈନିକଙ୍କ ସାହସିକତାକୁ ପ୍ରଶଂସା କରିଥିଲେ ଏବଂ ଏହାକୁ ବିଶ୍ୱ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କହିଥିଲେ। Bureau report, OTV.